ଇଏ କ'ଣ ହେଇଗଲା ମୋ ସହିତ, ହେ ଭଗବାନ! ତ ଆପଣମାନେ ଜାଣିଛନ୍ତି, ମୁଁ ବାହାରିଲା ଫ୍ୟାମିଲିକୁ ନେଇ 2ଟା ବେଳେ ବାହାରି ଯାଇଥିଲୁ ଷ୍ଟେସନକୁ। ଗଲାବେଳେ ଷ୍ଟେସନ ବହୁତ ଭିଡ଼ ଥିଲା। ତ ମୁଁ ଲିଫ୍ଟରେ ବୋଉକୁ ନେଇକି ଆସିକି ସମସ୍ତେ ବସିଲା ସମୟରେ ଏଠି କ'ଣ ହେଇଗଲା ଆମ ସହିତ? ତ ଗୋଟେ ମଦୁଆ ଆସି ଆମ ସହିତ ଫାଇଟିଂ କରିଦେଲା ବିନା ରିଜନ୍ରେ। ତାପରେ ତାକୁ ହଟେଇକି ମୁଁ ଗୋଟେ ଟେନସନ୍ ଫ୍ରି ହେବା ପାଇଁ ବାହାରି ଯାଇଥିଲି। ଛୁଆମାନଙ୍କର ଛୋଟ ଛୋଟ ଗୋଟେ ସ୍ପେସ୍ ଯେଉଁଟାକି ମୋତେ ବହୁତ ଭଲ ଲାଗିଥାଏ। ଖେଳି ଖେଳୁ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା କଟକ ଷ୍ଟେସନରେ। ତାପରେ ଫ୍ୟାମିଲି ସମସ୍ତେ ବସି ଯାଇଥିଲୁ। ତ ଆପଣମାନେ ଜାଣିଛନ୍ତି, ମୋର ଆକ୍ଚୁଆଲି ଚାରିଟା ମାଉସୀ। ତ ଚାରିଟା ମାଉସୀରୁ ଗୋଟେ ମାଉସୀ ଅଲରେଡ଼ି ଡେଥ୍ ହେଇଯାଇଛି। ତ ତିନିଟା ମାଉସୀ ଥିଲା। ତ ଯାହାକି ଛୋଟବେଳେ ମୁଁ ତାଙ୍କ ପାଖରେ ରହୁଥିଲି। ସେ ତିନି ଜଣ ମାଉସୀ ଯେତେବେଳେ ବାପା ଡେଥ୍ ହେଇଯାଇଥିଲେ, ସେମାନେ ମୋର ଭରଣ ପୋଷଣ କରିଥିଲେ ଏବଂ ତାଙ୍କ ପାଖରେ ରଖିଥିଲେ। ତ ହୁଏତ ତାଙ୍କ ଋଣ ସୁଝି ପାରିବିନି, ବଟ୍ ଗୋଟେ ଖୁସି ପାଇଁ ମୁଁ ଭାବିଲି, ଚାଲ, ଆଜି ତ ମୁଁ ଇନକମ୍କୁ ଅଛି, ତ ସେମାନଙ୍କୁ ଗୋଟେ ଖୁସି ଦେବି। ତ ସେଇଥିପାଇଁ ମୋ ଫ୍ୟାମିଲି ଟ୍ରେନ୍ ଭିତରେ ମୁଁ ଡିନର କରିଥିଲି। ଡିନର କରି ଖାଇ ପିଇ କେତେବେଳେ ସକାଳ ଆସି ପହଞ୍ଚିଗଲା, ମୁଁ ବିଶାଖାପାଟଣାରେ ପହଞ୍ଚି ଯାଇଥିଲି। ତ ବିଶାଖ ପୁରା ଏକ୍ସାଇଟମେଣ୍ଟ ଥିଲା। ତାପରେ ଫ୍ରେଶ୍ ହେଇକି ଆମେ ବାହାରି ଯାଇଥିଲୁ ସୀମାଚଳ ଷ୍ଟେସନକୁ। ଷ୍ଟେସନରୁ ନେଇକି ପୁଣି ବସ୍ ଆମେ ୱେଟ୍ କରିଥିଲୁ। ତାପରେ ସେଠି ଚାହା ଟିକେ ପିଉଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖୁଛି ଫାର୍ଷ୍ଟ ଟାଇମ୍। ମୁଁ ଏଇ ଯେଉଁ ବଡ଼ ବଡ଼ ଗୁଲଗୁଲା ଦେଖୁଛନ୍ତି, 10 ଟଙ୍କା ପିସ୍, ଖାଇକି ପୁରା ମନ ଖୁସି ହେଇଥିଲା। ତାପରେ ଆମେ ଖାଇ, ଯେତେବେଳେ ଆପଣମାନେ ସୀମାଚଳ ଦର୍ଶନ କରିବା ପାଇଁ ଯିବେ, ଏଇ ପୋଖରୀରେ ପାଣି ଛିଞ୍ଚିକି ଯିବେ, କାରଣ ଏଇଟା ନିୟମ। ଏବଂ ସେଇଠିକାର କିଛି ଫୁଲ, ଧୂପ ଏବଂ ସିନ୍ଦୁର ତାକୁ ନେଇ ପୋଖରୀକୁ ପୂଜା କରେ। ତ ସେଇଥିପାଇଁ ମୁଁ ନେଇ ଆସିଥିଲି ଫୁଲ ଏବଂ ସିନ୍ଦୁର। ତାପରେ ବୋଉ ତାକୁ ପୂଜା କରୁଥିଲେ, ଯାହାକି ପୋଖରୀକୁ ପୂଜା କରିବାକୁ ପଡ଼ିବ ପ୍ରଥମେ। ତାପରେ ପୋଖରୀକୁ ପୂଜା ପୂଜା ସମସ୍ତେ ଏଇଠି ଟିକେ ଫଟୋ ଫଟୋ ଉଠେଇଥିଲି, କାହିଁକିନା ଏଇଠି ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ମାଉସୀ ମାଉସୀ ସମସ୍ତଙ୍କର ଏଇଟା ପ୍ରଥମ ଥର ପାଇଁ ଥିଲା, ତ ସେଇ ପାଇଁ ସେମାନେ ଫଟୋ ଫଟୋ ଉଠେଇକି ବହୁତ ଖୁସି ଥିଲେ। ଆମେ ଆଗକୁ ବାହାରି ଯାଇଥିଲୁ କିଛି ଭୋଗ କିଣିବା ପାଇଁ, ଭୈରବ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଛୋଟ ଛୋଟ ଗୁମ୍ଫା ଦେଖୁଛନ୍ତି, ଏଇ ଗୁମ୍ଫାରେ ନାଗ ଦେବତା ରହିଛନ୍ତି ଏବଂ ତାଙ୍କୁ ପୂଜା କରିଥାନ୍ତି। ଯେଉଁମାନେ ଯାଆନ୍ତି, ତାଙ୍କୁ ସେଠି କ୍ଷୀର ମଧ୍ୟ ଢାଳିଥାନ୍ତି। ଆଉ ଏଇଠି ନାଗ ଦେବତା ରାତି ହେଲେ ବାହାରନ୍ତି ବୋଲି ସେଠିକାର ଜଣେ ବାବା ବି ମଧ୍ୟ ଆମକୁ ଜଣାଇଥିଲେ। ଆଉ ଯଦି ଆପଣମାନଙ୍କର କୌଣସି ରୋଗ ଏବଂ କୌଣସି ମାନସିକ ଥାଏ, ତ ଆପଣମାନେ ଟିକେ ଏଠି ଆସିକି ନିଜ ମାନସିକ ପୂରଣ ମଧ୍ୟ କରିପାରିବେ। ଯାହାକି ପଥର ଗୁଡ଼ା ଯେଉଁ ଆପଣମାନେ ଦେଖୁଛନ୍ତି, ପଥର ଉପରେ ପଥର ଥୋଇକି ଯେଉଁ କୌଣସି ଆପଣ ମାନସିକ କରିଥାନ୍ତି, ତ ଏଇଟା ପୂରଣ ହେଇଥାଏ, ଏଇଟା ସତ୍ୟତା ହୋଇଥାଏ। ତ ଭୈରବ ବାବାଙ୍କ ପାଖକୁ ଆସିବାକୁ ଗଲେ ଆପଣମାନଙ୍କୁ 2-3 କିଲୋମିଟର ପାଖାପାଖି ଚାଲିକି ଆସିବାକୁ ପଡ଼ିବ। ତ ଏଇ କୂଅରେ ମଧ୍ୟ ଆପଣମାନେ ପାଣି ନେଇକି ଛିଞ୍ଚି ହେବେ, ତାପରେ ଧୋଇ ହେବେ, ତାପରେ ଆପଣ ଯାଇ ଭିତରକୁ ଯାଇକି ଦର୍ଶନ ବି କରିପାରିବେ। ଆଉ ଆପଣମାନେ ଦେଖିଥିଲେ ସୀମାଚଳ ଠାକୁର ପାଖରେ ପୋଖରୀର ଯେ ପାଣି ଛିଞ୍ଚିକି ଯିବା ପଡ଼ିଥାଏ, ସେମିତି ଏଇଠି ଭୈରବ ବାବାଙ୍କର ଏଇ କୂଅର ପାଣି ଛିଞ୍ଚି ହେଇକି, ଧୋଇ ହେଇକି ଯିବା ହେଇକି ଦର୍ଶନ କରିବାକୁ ପଡ଼ିଥାଏ। ତ ଏଇଠିକାର ପ୍ରତ୍ୟେକ ଦେବାଦେବୀ ମଧ୍ୟ ଏଇଠି ସ୍ଥାପନା ପାଇଛନ୍ତି। ମା କାଳୀ ଅଛନ୍ତି ଏବଂ ଖାଲି ସେତିକି ନୁହେଁ, ଭୈରବ ବାବା ଅଛନ୍ତି ଏବଂ ତା ସହିତ ଗଣେଶ ଦେବତା ଅଛନ୍ତି, ଗଣପତି ବାବା ବି ମଧ୍ୟ ଏଇଠି। ଏଇଠିକାର ସତ କଥା କହିବାକୁ ଗଲେ ପ୍ରଭୁଙ୍କର ସିନ୍ଦୁର ଗୁଡ଼ା ମୋତେ ବହୁତ ହି ବଢ଼ିଆ। ତାଙ୍କର ସବୁ ଡିଫରେଣ୍ଟ ଟାଇପ୍ର ସିନ୍ଦୁର, ଆଉ ସିନ୍ଦୁର ଟିକେ ଲଗେଇଲେ ଏତେ ଶାନ୍ତି ଫିଲ୍ ହୋଇଥାଏ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଏଇଠି ଆମେ ଦର୍ଶନ କରିକି ବାହାରି ଯାଇଥିଲୁ। ପୁଣି ସମସ୍ତେ ଏଇଠି ଫଟୋ ଫଟୋ ଉଠେଇ ଦେଇଥିଲେ, କାହିଁକିନା ଏଇଟା ମେମୋରିଜ୍ ରହିବ। ତ ଏଇଟା ପ୍ରଥମ ଥର ପାଇଁ ମୋ ମାଉସୀମାନଙ୍କର ଏକ୍ସପିରିଏନ୍ସ, ତ ସେଇଥିପାଇଁ। ତାପରେ ଏଇଠି ସମସ୍ତେ ପଥର ରଖିଦେଇଥିଲେ ତ ନିଜ ପୂରଣ କରିବା ପାଇଁ। ତ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Please do subscribe and follow my channel.